ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା, କାହାର ବି ଭେହିକିଲ୍ ନମ୍ବର ମାରିକି ଆପଣମାନେ କିପରି ଜାଣିବେ ତା'ର ଇନ୍ସୁରାନ୍ସ କେତେ ଦିନ ଅଛି ବା ପଲ୍ୟୁସନ୍ କେତେ ଦିନ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନଙ୍କୁ ଏମ୍ ପରିବହନ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏହାକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ଅଛି, ସେଠୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଏମିତି କିଛି ଆର ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲ୍ ଭାବରେ ଆପଣମାନେ ଦେଖନ୍ତୁ, ତିନିଟା ଗାର ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଏଠି ସାଇନ୍ ଇନ୍ ଫାଷ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ଆପଣମାନେ ସାଇନ୍ ଇନ୍ କରିବା ପାଇଁ ହେଲେ ଆପଣମାନଙ୍କ ମୋବାଇଲ୍ ନମ୍ବର ଦେଇକି ସିମ୍ପଲ୍ ଭାବରେ କରିପାରିବେ। ତ ମୁଁ ଏଠି ମୋ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଇନ୍ କରୁଛି। ତ ଆପଣମାନେ ଏଠି ଆପଣମାନଙ୍କ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଇନ୍ କରିନିଅନ୍ତୁ। ତାପରେ ଏ ଆପ୍ଲିକେସନ୍ର ଫାଇଦା ଆପଣମାନେ ଉଠାଇ ପାରିବେ। ତ ସିମ୍ପଲ୍ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ, ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନମ୍ବରକୁ ଗୋଟେ OTP ଆସିବ, ଯେଉଁଟାକି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ଭେରିଫାଏ କରିନିଅନ୍ତୁ। ଭେରିଫାଏ କରିସାରିଲା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ତ ସିମ୍ପଲ୍ ସେ ଏଠି ଭେରିଫାଏ ହେଇଯିବ। ତ ସିମ୍ପଲ୍ ଏଠି ନାଁ ଦେବା ପାଇଁ ମାଗୁଛି, ତ ନାଁ ଏଠି ଦେଇଦିଅନ୍ତୁ ଆପଣଙ୍କ ନାଁ। ତ ସିମ୍ପଲ୍ ଆପଣମାନେ ଏଇ ଆପ୍ଲିକେସନ୍ ଭିତରକୁ ପଳାଇ ଆସିଲେ। ଆସି ସାରିଲା ପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଆପଣଙ୍କ ପାଖରେ ଅଛି। ଗୋଟେ ଅଛି ଡ୍ୟାସବୋର୍ଡ଼, ଆଉ ଗୋଟେ RC dashboard, ଆଉ ଗୋଟେ DL dashboard. ତ ସିମ୍ପଲ୍ ଆପଣମାନେ ସବୁବେଳେ RC dashboard ଉପରେ ରଖିକିନା ଯେକୌଣସି ଭେହିକିଲ୍ ନମ୍ବର ଏଠି ସର୍ଚ୍ଚ କରି ତା'ର କୁଣ୍ଡଳୀ ଜାଣିପାରିବେ। ତ ସିମ୍ପଲ୍ ମୁଁ ଏଠି ଗୋଟେ ଭେହିକିଲ୍ ନମ୍ବର ଏଣ୍ଟର କରୁଛି, OD 05 V 0740। ଏଇ ଭେହିକିଲ୍ ନମ୍ବର ଏଣ୍ଟର କରିସାରିଲା ପରେ ମୁଁ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି, ତ ଆଉ ଥରେ ଏଠି ଓକେ ମାଗୁଛି, ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ତ ସିମ୍ପଲ୍ ତ ଏଠି ସବୁକିଛି ତା'ର ପଳେଇ ଆସୁଛି। ତା ନାଁ ପାଖରୁ ଆରମ୍ଭ କରିକି ସବୁକିଛି ଏଠି ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲ୍ ସବା ତଳେ ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି PUCC valid, ମାନେ ପଲ୍ୟୁସନ୍ ତା'ର କେବେ ସରିଲା। ମେ 27, 2020ରେ ତାର ପଲ୍ୟୁସନ୍ ସରିଯାଇଛି। ତ ଇନ୍ସୁରାନ୍ସ କେବେ ସରିଲା? ଇନ୍ସୁରାନ୍ସ ଭାଲିଡ଼ ଅପ୍ ଟୁ ଲେଖା ହେଇଛି ଜୁନ୍ 28, 2017ରେ ସରିଯାଇଛି ସେଇ ବାଇକ୍ର। ତ ଆପଣମାନେ ଏମିତି ଯେକୌଣସି ଗାଡ଼ିର ନମ୍ବର ଏଠି ମାରିକି ତା'ର କୁଣ୍ଡଳୀ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।